ନୟାଗଡ଼ ଶରଣକୁଳ ପୂର୍ବତନ ଆଇଆଇସି ସୁଜିତ କୁମାରଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଦୁଷ୍କର୍ମ ମାମଲାରେ ଫେରାର ଥିବା ପୂର୍ବତନ ଆଇଆଇସିଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଚଳାଇଛନ୍ତି। ତେବେ ଚଢ଼ାଉ ଜୋରଦାର ହୋଇଥିଲେ ମଧ୍ୟ ସୁଜିତ ଦାସ ଏବେ ଫେରାର ଥିବା ସୂଚନା ମିଳିଛି। ସୁଜିତ କେଉଁଠି ଅଛନ୍ତି, ତାଙ୍କୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଖୋଜାଖୋଜି ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ତାଙ୍କର ବାସଭବନରେ ମଧ୍ୟ କ୍ରାଇମବ୍ରାଞ୍ଚର ଏକ ଟିମ୍ ଚଢ଼ାଉ ଜାରି ରଖିଛି। ଚନ୍ଦନ ପାଇକରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଚନ୍ଦନ, ସୁଜିତ କେଉଁଠି ବର୍ତ୍ତମାନ, କ'ଣ କୁହାଯାଉଛି, କିଭଳି ଭାବରେ ତଦନ୍ତ ଚାଲିଛି, କେଉଁଭଳି ଭାବରେ ତାଙ୍କୁ ଖୋଜାଖୋଜି କରାଯାଉଛି, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଖାକି ଏବେ ଖାକିକି ଖୋଜୁଛି, ଅର୍ଥାତ୍ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏବେ ଦେଖୁଥିବେ ଯେ ସିଧାସଳଖ ଦୃଶ୍ୟ, ଯୋଉଠି କ୍ରାଇମବ୍ରାଞ୍ଚର ଟିମ୍ ଆସି ଭୁବନେଶ୍ୱର ତାଙ୍କ ବାସଭବନ ଆଗରେ ପହଞ୍ଚିଛି ଏବଂ ଚଢ଼ଉ ଜାରି ରଖିଛି। କାରଣ ଗତ 20 ତାରିଖରୁ ଯେତେବେଳେ ହାଇକୋର୍ଟ ତାଙ୍କ ଇଣ୍ଟରିମ୍ ପ୍ରୋଟେକ୍ସନ, ଅର୍ଥାତ୍ not to arrest ଯୋଉ ରଖାଯାଇଥିଲା, ତାକୁ ଭ୍ୟାକେଟ୍ କରିସାରିଛନ୍ତି, ସେହି ସମୟରେ ସୁଜିତ ଦାସ 20 ତାରିଖ ପରଠାରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଜି ହେଉଛି 26 ତାରିଖ। ତେଣୁ ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚର ଯୋଉ ରହିଛି ଏକାଧିକ ରିମାଇଣ୍ଡର ଏବଂ କ୍ରାଇମବ୍ରାଞ୍ଚର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ମଧ୍ୟ ଯେହେତୁ ସୁଜିତ ଦାସଙ୍କର ପତ୍ତା ମିଳିନାହିଁ, ସୁଜିତ ଦାସକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। କାରଣ ଶରଣକୁଳ ଥାନାରେ କାର୍ଯ୍ୟରତ ଥିବାବେଳେ ଯେତେବେଳେ ସୁଜିତ ଦାସଙ୍କର ଇଏ କାରନାମା ସାମ୍ନାକୁ ଆସିଥିଲା, ଜଣେ ମହିଳା ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ଦୁଷ୍କର୍ମ କରିଥିବା ନେଇକି। ପରବର୍ତ୍ତୀ ସମୟରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ସେଇ ଥାନାରେ, ଶରଣକୁଳ ଥାନାରେ 133/2026ରେ ଏକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ମାମଲାର ଗୁରୁତ୍ୱ ଏବଂ ମାମଲାର ସଙ୍ଗୀନ ଯୋଉ ରହିଛି ତାକୁ ଦେଖିକି କ୍ରାଇମବ୍ରାଞ୍ଚ ପକ୍ଷରୁ ଇଏ ମାମଲାକୁ ଟେକଅପ୍ କରାଯାଇଥିଲା ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ। ଅର୍ଥାତ୍ ଯୋଉ ରହିଛି ମହିଳା ବିରୋଧରେ ଯୋଉ ଅଭିଯୋଗ ଆସେ, ସେଇ ଯୋଉ ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରେ, ସେତେବେଳେ କ୍ରାଇମବ୍ରାଞ୍ଚରେ ସ୍ୱତନ୍ତ୍ର ୱିଙ୍ଗ, ମହିଳା ଉପରେ ହେଉଥିବା ଅତ୍ୟାଚାରକୁ, ମହିଳା ଉପରେ ହେଉଥିବା ମାମଲାକୁ ନେଇକି ଯୋଉ ୱିଙ୍ଗ ରହିଛି, ସ୍ୱତନ୍ତ୍ର ୱିଙ୍ଗ ତିଆରି କରାଯାଇଛି, ସେ ୱିଙ୍ଗ ଏ ମାମଲାକୁ ଟେକଅପ୍ କରିଥିଲା ଏବଂ ମାମଲା ନମ୍ବର 3, ଅର୍ଥାତ୍ କ୍ରାଇମବ୍ରାଞ୍ଚର କେସ୍ ନମ୍ବର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁର କେସ୍ ନମ୍ବର 3ରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା ଏବଂ ସୁଜିତ ସେ ସମୟରେ ହାଇକୋର୍ଟଙ୍କ ଯୋଉ ଦ୍ୱାରସ୍ଥ ହେବା ସହିତ ଅନ୍ତରୀଣ ସୁରକ୍ଷା ନେଇଥିଲେ, ଅର୍ଥାତ୍ ଇଣ୍ଟରିମ୍ ପ୍ରୋଟେକ୍ସନ ନେଇଥିଲେ ଏବଂ ହାଇକୋର୍ଟ ଇଣ୍ଟରିମ୍ ପ୍ରୋଟେକ୍ସନ ଦେବା ସହିତ କ୍ରାଇମବ୍ରାଞ୍ଚକୁ ମଧ୍ୟ ଯୋଉ ସିଡିଆର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହାରି ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଇଣ୍ଟରିମ୍ ପ୍ରୋଟେକ୍ସନକୁ ଅପୋଜ କରିଥିଲା, ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ ଯାଇ ସହଯୋଗ କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ନିକଟରେ ସୁଜିତ ହାଜର ହେବା ସହିତ ପରବର୍ତ୍ତୀ ସମୟରେ ନୟାଗଡ଼ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା, ମେଡିକାଲ ଏକ୍ଜାମାଇନ୍ କରାଯାଇଥିଲା। ମେଡିକାଲ ଏକ୍ଜାମାଇନ୍ କରାଯିବା ପରେ ପ୍ରାଇମା ଫେସି ଏଭିଡେନ୍ସ, ଅର୍ଥାତ୍ ପ୍ରାଥମିକ ପ୍ରମାଣ ଯାହା ରହିଛି, ପ୍ରାଥମିକ ପ୍ରମାଣ ସୁଜିତଙ୍କ ବିରୋଧରେ ଆସିବା ସହିତ ତାଙ୍କ ସିଡିଆରରୁ ମଧ୍ୟ ଏକଥା ଜଣାପଡ଼ିଛି ଯେ ସେ ଭିକ୍ଟିମଙ୍କ ସହିତ ଏକାଧିକ ଥର ଯୋଗାଯୋଗ କରିଛନ୍ତି ଏବଂ ଡିଜିଟାଲ ଏଭିଡେନ୍ସ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ସହିତ ଭିକ୍ଟିମକୁ, ଅର୍ଥାତ୍ ପୀଡ଼ିତାଙ୍କୁ ଭୟଭୀତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ତେଣୁ ଇଏ ପ୍ରାଇମା ଫେସି ଏଭିଡେନ୍ସ ଏବଂ ଏଭଳି ଭାବେ ତଥ୍ୟ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବା ପରେ ଗତ 20 ତାରିଖରେ ସୁଜିତଙ୍କର ଯୋଉ ରହିଛି ଇଣ୍ଟରିମ୍ ପ୍ରୋଟେକ୍ସନ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ୍ କରିଦେଇଥିଲେ, ହଟେଇ ଦିଆଯାଇଥିଲା। ତେଣୁ ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଇଏ ଯୋଉ ରହିଛି ଅନ୍ତରୀଣ ସୁରକ୍ଷାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ହାଇକୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଜିତକୁ।
ତଳ କୋର୍ଟରେ ହାଜର ହେଇ ଜାମିନରେ ଯାଇପାରିବେ, ଅର୍ଥାତ୍ ତଳ କୋର୍ଟରେ ସେ ଆତ୍ମସମର୍ପଣ କରିପାରିବେ। ତେବେ ଏଭଳି ସ୍ଥିତିରେ ତଳ କୋର୍ଟରେ ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି କି କ୍ରାଇମବ୍ରାଞ୍ଚ ତାଙ୍କୁ ଏପର୍ଯ୍ୟନ୍ତ
ଚନ୍ଦନ, ଯଦିଓ ସୁଜିତଙ୍କ ପାଖରେ ବର୍ତ୍ତମାନ ଆଉ ଆଇନଗତ ବିକଳ୍ପ ନାହିଁ, ତାଙ୍କର ଅନ୍ତରୀଣ ଜାମିନ ପୂର୍ବରୁ ମାନ୍ୟବର କୋର୍ଟ ଖାରଜ କରିସାରିଛନ୍ତି ଏବଂ ୟା ଭିତରେ ଗିରଫଦାରୀର ମଧ୍ୟ ଆଶଙ୍କା ରହୁଛି। ୟା ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ବର୍ତ୍ତମାନ ଖୋଜୁଛି ଯେ ବର୍ତ୍ତମାନ ସୁଜିତ କେଉଁଠାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସନ୍ଧାନ କରିପାରି ନାହିଁ, କିନ୍ତୁ ତଦନ୍ତ ଚାଲିଛି ବର୍ତ୍ତମାନ। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ସେ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।